ରାଜଗାଙ୍ଗପୁର କୋର୍ଟ ନିକଟସ୍ଥ ଆଇସିଡିଏସ୍ ବ୍ଲକ ସ୍ତରୀୟ ମହାସଂଘ କାର୍ଯ୍ୟାଳୟ ସଭାଗୃହଠାରେ ବ୍ଲକ ଲେଭେଲ ଫେଡେରେସନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ସିଡିପିଓ ପୁଷ୍ପା ବାର୍ଲାଙ୍କ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁରର ବିଭିନ୍ନ ପଞ୍ଚାୟତର ଫେଡେରେସନ ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ ଦ୍ୱାରା ମିଶନ ଶକ୍ତି ମହିଳାମାନେ ସରକାରଙ୍କର ବିଭିନ୍ନ ଯୋଜନା ଜରିଆରେ କିପରି ଅର୍ଥନୈତିକ ବିକାଶ ହୋଇପାରିବ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ଫେଡେରେସନ ସଭାପତି ଓ ସମ୍ପାଦକ ନିଜ ନିଜର ମତ ଉପସ୍ଥାପନ କରି ନିଜ ପଞ୍ଚାୟତଠାରେ ସମସ୍ତ ତଥ୍ୟ ଗ୍ରାମବାସୀଙ୍କୁ ଅବଗତ କରାଇବେ ବୋଲି ସିଡିପିଓ ସୂଚନା ପ୍ରଦାନ କରିଥିଲେ।
ମୁଁ ସିଡିପିଓ ରାଜଗାଙ୍ଗପୁର, ନାମ ପୁଷ୍ପା ବାର୍ଲା। ଆଜିର ଆମର ବ୍ଲକ ଲେବୁଲ ଫେଡେରେସନ୍ ମିଟିଂଟେ ଏଠି ଆଜି ଚାଲିଛି। ଆଉ ଏଇ ବୈଠକରେ ଆମର ମିଶନ ଶକ୍ତିର ଯେତିକି ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ସେମାନେ କେଉଁ କେଉଁ ସ୍କିମ୍ରେ ପଇସା ନେଇପାରିବେ, କେତେ ଟଙ୍କା ନେଇପାରିବେ, ସେସବୁ ଏଇଟା ଆଜି ଆଲୋଚନା କରାଯାଉଛି। ଆଉ ପ୍ରତ୍ୟେକ ପଞ୍ଚାୟତରୁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଆସିଛନ୍ତି। ଆଉ ଆଜି ଯାହା ଡିସ୍କସନ୍ ହେବ, ଯାହା ଆଲୋଚନା ହେବ, ସେଇଟା ଯାଇକରି ସେମାନେ ତାଙ୍କର ପଞ୍ଚାୟତରେ କିମ୍ବା ତାଙ୍କର ଗାଁରେ ଏଇ ଯାହା ଆଜିର ଆଲୋଚନା ହେବ, ସେଇଟା ସେମାନେ ଯାଇକରି ସେଇଠି ଜଣେଇବେ।
ଯେତେଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସହାୟିକା ସରକାରୀ କର୍ମଚାରୀର ମାନ୍ୟତା ନ ଦିଆଯିବା ପର୍ଯ୍ୟନ୍ତ 18,000 ଟଙ୍କା ଦରମା ଏବଂ ଅଙ୍ଗନବାଡ଼ି ସହାୟିକାଙ୍କୁ 9,000 ଟଙ୍କା ଦରମା ଆମର ଦାବି।
ରାଜଗାଙ୍ଗପୁର ବ୍ଲକ ନିକଟସ୍ଥ ସିଡିପିଓ କାର୍ଯ୍ୟାଳୟ ମୁଖ୍ୟ ଗେଟ୍ ସମ୍ମୁଖରେ ରାଜଗାଙ୍ଗପୁର ବିଭିନ୍ନ ପଞ୍ଚାୟତର ଅଙ୍ଗନବାଡ଼ି କର୍ମଚାରୀ ଆଜି ଦ୍ୱିତୀୟ ଦିବସରେ ସେମାନଙ୍କର 8 ଦଫା ଦାବି ସମ୍ବନ୍ଧରେ ଧାରଣାରେ ବସିଥିବା ପରିଲକ୍ଷିତ ହୋଇଛି। ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ। ଆପଣଙ୍କର ପରିଚୟଟା ଆଗେ ଦିଅନ୍ତୁ।
ମୋ ନାଁ ହେଉଛି ଅଞ୍ଜୁ ସିଂ। ମୁଁ ରାଜଗାଙ୍ଗପୁର ପ୍ରୋଜେକ୍ଟର ଆଇସିଡିଏସ୍ର ଅଙ୍ଗନବାଡ଼ି ୱାର୍କର, ଲିପ୍ଲେ ସେକ୍ଟରର। ଆଉ ଆମର ମୁଖ୍ୟ ଦାବି ହେଉଛି ସରକାର ପାଖରେ ଆମର ସରକାରୀ ମାନ୍ୟତା ଦିଆଯାଉ।
ଅଙ୍ଗନବାଡ଼ି କର୍ମୀମାନଙ୍କୁ ପିଏଫ୍ ଗ୍ରାଜୁଇଟି ଟଙ୍କା ପ୍ରଦାନ କରାଯାଉ। ସୁପରଭାଇଜର ପଦବୀରେ 50% ଅଙ୍ଗନବାଡ଼ି କର୍ମୀଙ୍କୁ ଏବଂ ଯେଉଁମାନେ ସ୍ନାତକୋତ୍ତର ପଢ଼ିଛନ୍ତି ତାଙ୍କୁ ସୁପରଭାଇଜରରେ ପଦୋନ୍ନତି କରିବା ହେଉଛି ଆମ ଦାବି। ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଯେଉଁମାନେ ମିନି ଅଙ୍ଗନବାଡ଼ିରେ ଅଛନ୍ତି, ତାଙ୍କୁ ମେନ୍ ଅଙ୍ଗନବାଡ଼ି କରିବାର ଆମ ଦାବି।
କେତେ ଦିନରୁ ତୁମର ଏଇଟା ଧାରଣା ଚାଲିଛି?
21 ତାରିଖ ଦିନ ଆମର ମାନେ କି ଭୁବନେଶ୍ୱରରେ ଆମର ସବୁ ପୁରା ଷ୍ଟେଟ୍ ଲେବଲରେ ଥିଲା। ଆଉ ସେଠି ଯଦି ଆମ ଗଭର୍ଣ୍ଣମେଣ୍ଟ କିଛି ଆମର ଶୁଣାଣି ହେଲାନି, ସେଥିଲାଗି ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏ ଧାରଣାଟା ଚାଲିବ। ଆଉ ଏଇଟା ବ୍ଲକ ୱାଇଜ୍ ମଧ୍ୟ ଆମେ ଆଇସିଡିଏସ୍ ସାମ୍ନାରେ ସବୁଦିନ ବସିବୁ ସେଟା। ଆଉ ସବୁ ବ୍ଲକରେ, ପୁରା ଓଡ଼ିଶା ସାରା ସବୁ ବ୍ଲକରେ ଆମର ବ୍ଲକ ୱାଇଜ୍ ବସିବୁ। ଆଉ ଯେଉଁଦିନ ଡିଷ୍ଟ୍ରିକ୍ଟ ପାଳି ଆମର ପଡ଼ିବ, ସେଦିନ ଆମେ ଭୁବନେଶ୍ୱରକୁ ଯିବୁ।